ବିଦ୍ୟୁତ୍ ସଂରକ୍ଷଣ ନେଇ ବ୍ରହ୍ମପୁର ଆଇଟିଆଇର ନୂଆ ପଦକ୍ଷେପ। ସପ୍ତାହର ପ୍ରତି ସୋମବାର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ପିନ୍ଧିବେ ବିନା ଆଇରନ୍ ହୋଇଥିବା ପୋଷାକ। ଆଉ ଏହି ନିୟମ ଲାଗୁ ହେବା ପରେ ଆଇଟିଆଇର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିନା ଆଇରନ୍ର ପୋଷାକ ପରିଧାନ କରି ଆସିଥିବା ଦେଖିବା ପାଇଁ ମିଳିଥିଲା। ଏଭଳି ବିନା ଆଇରନ୍ ହୋଇଥିବା ପୋଷାକ ପିନ୍ଧି ଆସିବା ଯୋଗୁଁ ସାମାନ୍ୟ ଅବାଗିଆ ଲାଗୁଥିଲେ ବି ବିଦ୍ୟୁତ୍ ସଂରକ୍ଷଣ ପାଇଁ ଏହା ଉପଯୋଗୀ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଶକ୍ତି ସଂରକ୍ଷଣ ଏବଂ ଆଗାମୀ ପିଢ଼ି ପାଇଁ ଶକ୍ତିକୁ ବଞ୍ଚାଇ ରଖିବା ନିମନ୍ତେ ଏଭଳି ପଦକ୍ଷେପକୁ ଅନେକ ସ୍ୱାଗତ କରିଛନ୍ତି। ବର୍ତ୍ତମାନର ଟେକ୍ନୋଲୋଜି ଯୁଗରେ ବିନା ବିଦ୍ୟୁତ୍ ବ୍ୟବହାରରେ କୌଣସି କାମ କରିବା ଅସମ୍ଭବ। ତେଣୁ ବହୁଳ ପରିମାଣରେ ହେଉଥିବା ବିଦ୍ୟୁତ୍ ବ୍ୟବହାରକୁ କମାଇବା ସହିତ ବିଦ୍ୟୁତ୍ ସଂରକ୍ଷଣ ନିମନ୍ତେ ବ୍ରହ୍ମପୁର ଆଇଟିଆଇ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ସପ୍ତାହର ପ୍ରଥମ ସୋମବାର ଦିନ ଆଇଟିଆଇର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିନ୍ଧିବେ ବିନା ଆଇରନ୍ ହୋଇଥିବା ପୋଷାକ। ଏଭଳି ନିୟମ ଲାଗୁ ହେବା ପରେ ଆଜି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଇଟିଆଇକୁ ବିନା ଆଇରନ୍ ହୋଇଥିବା ପୋଷାକ ପରିଧାନ କରି ଆସିଥିଲେ। ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ବିନା ଆଇରନ୍ ପୋଷାକ ପିନ୍ଧିଥିବା ଯୋଗୁଁ ଖୁସି ଥିଲେ। ବିଦ୍ୟୁତ୍ ସଂରକ୍ଷଣ ପାଇଁ ନିଶ୍ଚିତ ନିୟମ ପାଳନ କରିବୁ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମେ ସବୁବେଳେ ଆଇରନ୍ କରିକି ସବୁ ଡ୍ରେସ୍ ପିନ୍ଧିକି ଆସୁଛୁ, କିନ୍ତୁ ଆମେ ଗୋଟେ ଆଇଟିଆଇ ତରଫରୁ ଗୋଟେ ପଦକ୍ଷେପ ନେଇଛୁ ଯେ ଆମେ ମାସ ମାନେ ସପ୍ତାହର ପ୍ରଥମ ଦିନରେ ଆମେ ବିନା ଆଇରନ୍ ବାଲା ୟୁନିଫର୍ମ ପିନ୍ଧିକି ଆସିବୁ। ଯେହେତୁ ଆଗକୁ ଆମର ବିଦ୍ୟୁତ ବହୁତ ଦରକାର ହୁଏ, ସେଇଥିପାଇଁ ଆମେ ସେଇ ପଦକ୍ଷେପଟା ନେଇଛୁ।
ଆମର ପ୍ରତ୍ୟେକ ସୋମବାର ଦିନ ଯେହେତୁ ବିନା ଆଇରନ୍ରେ ଡ୍ରେସ୍ ପିନ୍ଧିକି ଆସିବା ପାଇଁ ପ୍ରିନ୍ସିପାଲ୍ ନିଷ୍ପତ୍ତି କରିଛନ୍ତି, ବିନା ଆଇରନ୍ରେ ଡ୍ରେସ୍ ପିନ୍ଧିକି ଆସିଲେ ଆମର କିଛିଟା ଶକ୍ତି ସଂରକ୍ଷଣ ହେଉଛି। ଆମେ ସେ ଉପରେ ଗୋଟେ ଏକ୍ଜାମ୍ ଦେଇଥିଲୁ ଓ ସାର୍ଟିଫିକେଟ୍ ବି ହେଇଥିଲା ଆମର। ସ୍ୱରାଜ ଏନର୍ଜି ସାର୍ଟିଫିକେଟ୍ ହେଲା, ସ୍ୱରାଜ ଏନର୍ଜି ସେ ଉପରେ ଗୋଟେ ସାର୍ଟିଫିକେଟ୍ ବି ଆମର ହେଇଥିଲା। ତ ସେଥିପାଇଁ ଆମକୁ ଟିକେ ଭଲ ଲାଗୁଛି ଯେ କିଛି ଶକ୍ତି ଆମେ ସଂରକ୍ଷଣ କରିପାରୁଛୁ।
ଆମ ଆଇଟିଆଇରେ 2000 ପିଲା ଯଦି ଗୋଟେ ଗୋଟେ ଆଇରନ୍ ଯଦି ବ୍ୟବହାର କରିବେ, ତାହେଲେ 2000 ୟୁନିଟ୍ ଭୋଲ୍ଟ ହେଉଛି। ସେଥିପାଇଁ ଆମ ପ୍ରିନ୍ସିପାଲ୍ କହିଛନ୍ତି, ଆଗାମୀ ପିଢ଼ି ପାଇଁ ଆମେ ଯଦି ବିଦ୍ୟୁତ ସଂରକ୍ଷଣ କରିବା, ତାହେଲେ ଆମର ଆଗାମୀ ପିଢ଼ି ପାଇଁ ବହୁତ ଭଲ। ସେଥିପାଇଁ ଆମେ ଗୋଟେ ଗୋଟେ ପ୍ରତ୍ୟେକ ସୋମବାର ଦିନ ବିନା ଆଇରନ୍ରେ ୟୁନିଫର୍ମ ପିନ୍ଧି ଆସୁ।
କୌଣସି ପୋଷାକକୁ ଆଇରନ୍ କରିବା ନେଇ ଆଇରନ୍ ବକ୍ସ ଅନ୍ କଲେ ତାହା 750 ୱାଟ୍ ରହିଥାଏ। 2ରୁ 3ଟି ପୋଷାକକୁ ଆଇରନ୍ କରିବା ଦ୍ୱାରା 1 ୟୁନିଟ୍ ବିଦ୍ୟୁତ୍ ବ୍ୟବହାର ହୋଇଥାଏ। ସେହିଭଳି ଯଦି ଆମେ ମାସରେ ରହିଥିବା 4ଟି ସପ୍ତାହର ସୋମବାରରେ ଆଇରନ୍ ହୋଇନଥିବା ପୋଷାକ ପରିଧାନ କରୁଛେ, ତେବେ 4 ୟୁନିଟ୍ ବିଦ୍ୟୁତ୍ ସଂରକ୍ଷଣ ହେବ। ଆଇଟିଆଇରେ ମୋଟ 3000 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଗୋଟିଏ ମାସରେ 12,000 ୟୁନିଟ୍ ସଂରକ୍ଷଣ ହୋଇପାରିବ। ତେଣୁ ଏଭଳି ବିଦ୍ୟୁତ୍ ସଂରକ୍ଷଣ କରାଗଲେ ଆଗାମୀ ଦିନରେ ହେବାକୁ ଥିବା ବିଦ୍ୟୁତ୍ ସଙ୍କଟକୁ ରୋକାଯାଇପାରିବ ବୋଲି କହିଛନ୍ତି ଆଇଟିଆଇର ଶିକ୍ଷକ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ନିୟମକୁ ପାଳନ କରୁଥିବା ବେଳେ ଆଗାମୀ ଦିନରେ ବଡ଼ ବଡ଼ କମ୍ପାନୀରେ ଚାକିରି କରିବା ସମୟରେ ଶକ୍ତି ସଂରକ୍ଷଣର ଗୁରୁତ୍ୱକୁ ବୁଝିବା ସହିତ ଅନ୍ୟକୁ ମଧ୍ୟ ଏନେଇ ଜଣାଇ ପାରିବେ ବୋଲି କହିଛନ୍ତି ଆଇଟିଆଇ ଅଧ୍ୟକ୍ଷ।
ଆମେ ଏ ମେସେଜରେ ସମସ୍ତଙ୍କୁ ଦେବାକୁ ଚାହୁଁଛୁ, ସମାଜକୁ ମଧ୍ୟ, ଯେ ଆମେ ଯଦି ଏଇ ଟାଇପ୍ର କାର୍ଯ୍ୟ କରିବା, ତେବେ ଆଗକୁ ଆମର ଯେଉଁ ବିଦ୍ୟୁତ ସଂରକ୍ଷଣ ଆମେ ଗୋଟେ ନିଷ୍ପତ୍ତି ନେଇଛେ କରିବା ବୋଲି, ସେଇଟା ଆମେ ନିଶ୍ଚିତ ରୂପରେ ଆଗକୁ କରିପାରିବା। ନଚେତ୍ ଆମର ବିଦ୍ୟୁତ ସଙ୍କଟ ଆଗକୁ ବହୁତ ଦେଖାଦେବ।
ଆମେ ଏଇ ଅଭିନବ ଉପାୟ ଏଥିପାଇଁ ବାହାର କଲୁ, ଯେଉଁଟାକି କରିହେବ, ଯେଉଁଟା ପ୍ରାକ୍ଟିକାଲି ଫିଜିବୁଲ୍। ଆମର ପିଲାମାନେ ସମସ୍ତେ ପାସ୍ କଲା ପରେ ଇଣ୍ଡଷ୍ଟ୍ରିରେ କାମ କରିବେ। ତାଙ୍କ ମନରେ ଏଇ ଛୋଟିଆ ଛୋଟିଆ ଧାରଣା ତାଙ୍କ ମନରେ ରହିଲେ ହିଁ ଭବିଷ୍ୟତରେ ଯେତେବେଳେ ସେମାନେ ଆଗକୁ ବଡ଼ ବଡ଼ ମେସିନ୍ ହ୍ୟାଣ୍ଡେଲ୍ କରିବେ, ଶକ୍ତିର ଅପଚୟ ବାବଦରେ ବୁଝିପାରିବେ, କ'ଣ କଲେ ଶକ୍ତି ସଂରକ୍ଷଣ କରିବେ, ସେଇଟା ସେମାନେ ଜାଗୃତ ହେଇପାରିବେ।
ଏଭଳି ନିୟମ ସମ୍ପର୍କରେ ଅନ୍ୟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର କର୍ତ୍ତୃପକ୍ଷମାନେ ଜାଣିବା ପରେ ଏହି ନିୟମକୁ ନିଜ ଶିକ୍ଷାନୁଷ୍ଠାନରେ ଲାଗୁ କରିବା ନିମନ୍ତେ ପ୍ରଚେଷ୍ଟା କରିବେ ବୋଲି କୁହାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆଉ ଲାଗିବ।